ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ଯେତେ ଗରମ ଗୁଳୁଗୁଳି ଅଧିକା ହେଉଛି, ସେତେ ନିର୍ବାଚନର ଉଷ୍ମତା ଜୋର ଧରୁଛି। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସି, ଦୁଳୁ, ଇନ୍ଦ୍ରାକ୍ଷୀ, ମାର୍କଣ୍ଡି, ସେହିଭଳି ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ ୱାର୍ଡକୁ ଯାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସମସ୍ତ ବିଜେଡି କର୍ମୀ ଓ ନେତା ଏବଂ ମହିଳାମାନେ ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡାଙ୍କୁ ଫୁଲ ବର୍ଷା କରିଥିଲେ। ଏମିତି ଐତିହାସିକ ସ୍ୱାଗତ ସମ୍ଭବ ଦୀର୍ଘ 25 ବର୍ଷ ରାଜନୀତିରେ କେବେ ପାଇନଥିବା କଥା କହିଛନ୍ତି ବିକ୍ରମ କୁମାର ପଣ୍ଡା। ସମସ୍ତ ଇନ୍ଦ୍ରାକ୍ଷୀବାସୀଙ୍କୁ ଶୁଭେଚ୍ଛା ଦେଇଥିଲେ। ବିଧାୟକଙ୍କ ସହ ହଜାର ହଜାର ସମର୍ଥକଙ୍କ ସହ ଆଜି ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଭଳି ଶୋଭାଯାତ୍ରାକୁ ଦେଖି ବିଜେପି ଛାଡ଼ି ଶହ ଶହ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଜେପି ଶିବିର ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ କାର୍ଯ୍ୟକୁ ଗୋପାଳପୁରବାସୀଙ୍କୁ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବା ପାଇଁ ପୁଣି ଦ୍ୱିତୀୟ ଥର ପାଇଁ ମୋତେ ଅନୁମତି ଦେଇଛନ୍ତି। ତେଣୁ ଆପଣମାନେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ସମସ୍ତ ଜନସାଧାରଣଙ୍କୁ ବୁଲି ବୁଲି ଭୋଟ ଭିକ୍ଷା କରିଥିଲେ ବିକ୍ରମ କୁମାର ପଣ୍ଡା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ପୁଣି ଷଷ୍ଠ ଥର ପାଇଁ ବିଜୟ କରିବା ପାଇଁ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଦେଲେ ନିଶ୍ଚିତ ବିଜୟର ମୁକୁଟ ପିନ୍ଧିବେ ବୋଲି ଜନସାଧାରଣଙ୍କୁ ବିଧାୟକ ନିବେଦନ କରିଥିଲେ। ଏହି ବିଶାଳ ଶୋଭାଯାତ୍ରାରେ ବ୍ରହ୍ମପୁରର ବିବେକ ରେଡ୍ଡି ମଳୟ ବାବୁଙ୍କ ସହ ପ୍ରଚାର ପ୍ରସାର କରିଛନ୍ତି। ଏହା ସହ ବିଜୁ ଜନତା ଦଳର ହଜାର ହଜାର ବିଜେଡି ନେତା ଓ ମହିଳା କର୍ମୀ ଏହି ରାଲିରେ ଯୋଗ ଦେଇଛନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିଯିବ, କାରଣ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାର ଘୋଷଣା କରିଛନ୍ତି, ଏହା ଓଡ଼ିଶାବାସୀଙ୍କ ପାଇଁ ବହୁତ ଫଳପ୍ରଦ ହେବ ଏବଂ ଉପକୃତ ହେବେ ଓଡ଼ିଶାବାସୀ। ଦେଖନ୍ତୁ, ବିଏସ୍କେୱାଇ କାର୍ଡ଼ ପାଇଁ ସମସ୍ତଙ୍କ ଡିମାଣ୍ଡ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାର ଘୋଷଣା କରିଛନ୍ତି ମଧ୍ୟବିତ୍ତ ପରିବାର ଲୋକମାନଙ୍କୁ ମଧ୍ୟ ବିଏସ୍କେୱାଇ କାର୍ଡ଼ ଲାଗୁ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁଗୁଡ଼ିକ ତ ବଡ଼ ବଡ଼ ଯୋଜନା ଆଜି ଘୋଷଣା କରିଛନ୍ତି। ଆଜି 100 ୟୁନିଟ୍ ଫ୍ରି, ଯେଉଁମାନେ ଗରିବ ଜନସାଧାରଣ 100 ୟୁନିଟ୍ ଭିତରେ ଇଲେକ୍ଟ୍ରିସିଟି କନଜମ୍ପସନ୍ କରୁଛନ୍ତି, ଯେଉଁମାନେ କନଜ୍ୟୁମ୍ କରୁଛନ୍ତି, ସେମାନଙ୍କୁ ଇଲେକ୍ଟ୍ରିସିଟି ବିଲ୍ ଦେବା ପାଇଁ ପଡ଼ିବ ନାହିଁ, ମାଗଣାରେ ଇଲେକ୍ଟ୍ରିକ୍ ପାଇବେ। ଏବଂ ତା ସହିତ ଆପଣମାନଙ୍କର ଓକିଲମାନଙ୍କୁ ମଧ୍ୟ ବିଏସ୍କେୱାଇ କାର୍ଡ଼ରେ ସାମିଲ କରାହେଇଛି ଏବଂ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଆମ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ 14,000 ଏବଂ 12,000 ଟଙ୍କା ଦିଆହେଇଛି। 5 ବର୍ଷରେ 2 ଲକ୍ଷ ନିଯୁକ୍ତି ମଧ୍ୟ ଯୁବକମାନେ ପାଇବେ। ଏଇଟା ଗୋଟେ ଯୁବକମାନଙ୍କ ପାଇଁ ଗୋଟେ ଅତି ଖୁସିର ଖବର। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏହି ଇସ୍ତାହାର ଫଳପ୍ରଦ ହେବ ଏବଂ ଏହାଦ୍ୱାରା ଲୋକମାନେ ଉପକୃତ ହେବେ। କାରଣ ଅନ୍ୟ ଦଳମାନେ ଯେଉଁ ମ୍ୟାନିଫେଷ୍ଟୋ କରିଛନ୍ତି, ସେଇଟା ଦେଖିବେ ଖାଲି ଫମ୍ପା ଆବାଜ। ବିଜେପି ଦଳ ଯାହା ପ୍ରତିଶ୍ରୁତି ଦେଇଥିଲା, 10 ବର୍ଷ ହେଲା ତାକୁ ପାଳନ କରିପାରିଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କହିଛନ୍ତି, କଥା ରଖିଛନ୍ତି ଏବଂ ଲୋକମାନେ ମାଗିବା ପୂର୍ବରୁ ଦେଇଛନ୍ତି। ସେଇଭଳି ଆଜି ମଧ୍ୟ ଇସ୍ତାହାର ଯେଉଁ ଘୋଷଣା ହେଇଛି, ଏଇଟା ଗୋଟେ ଭାବିଚିନ୍ତି, ଗୋଟେ ସୁଚିନ୍ତିତ ଇସ୍ତାହାର ଏବଂ ଏ ଇସ୍ତାହାର ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତା କରି କରାହେଇଛି। ନିଶ୍ଚିତ ଭାବେ ଏଇଠୁ ମତ୍ସ୍ୟଜୀବୀ ଛାତ୍ରଛାତ୍ରୀଠୁ ଆରମ୍ଭ କରି, ସାଧାରଣ ଜନତାଠୁ ଆରମ୍ଭ କରି, ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି, ଓକିଲ ଭାଇମାନଠୁ ଆରମ୍ଭ କରି ବହୁତ କଥା ରହିଛି ଏ ଇସ୍ତାହାରରେ। ସେ କଥା ଆପଣମାନଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ଆପଣମାନେ ସେ କଥା ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବେ ଏ ଇସ୍ତାହାରଟି ଲୋକଙ୍କ ପାଇଁ ବହୁତ ଉପଦେୟ ହେବ, ଏତିକି ମୋର ବିଶ୍ୱାସ ରହିଛି। ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ତଥା ଗଞ୍ଜାମବାସୀଙ୍କ ତରଫରୁ ଏବଂ ଗୋପାଳପୁର ନିର୍ବାଚନବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।